ପିସିସି ସଭାପତିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା, ବିଜେପି ନେତା ସଞ୍ଜୟ ମହାନ୍ତି ଗିରଫ, ଅନ୍ୟ 4 ଜଣ ଚିହ୍ନଟ, ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। କେନ୍ଦୁଝର କାଶୀପୁରରେ ପିଏସ୍ଓଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ନେଇ ଥାନାରେ ହୋଇଥିଲା ଏତଲା। ଆଜିଠୁ ରାଜ୍ୟରେ ବ୍ୟାପକ ହୋଇଛି ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ର, 200 ଜଣଙ୍କୁ ଦିଆଯିବ ଟିକା। ଜିଲ୍ଲା ମୁଖ୍ୟ ଏବଂ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଭ୍ୟାକ୍ସିନେସନ। ଆଜିଠୁ ଜାତୀୟ ସଡ଼କ ସୁରକ୍ଷା ମାସ। ଏଥର ସପ୍ତାହେ ନୁହେଁ, ମାସେ ଧରି ଚାଲିବ ସଚେତନତା ଅଭିଯାନ। ନୂଆ ମୋଟରଯାନ ଆଇନ ଆସିବା ପରଠାରୁ 10% କମିଛି ଦୁର୍ଘଟଣା। ଓଡ଼ିଶାକୁ ଦୁର୍ଘଟଣାମୁକ୍ତ କରିବାକୁ ସରକାରଙ୍କ ଆହ୍ୱାନ। କଟକଣା ମଧ୍ୟରେ ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ସକାଳ 8ଟାରୁ 2ଟି ପର୍ଯ୍ୟାୟରେ ଦର୍ଶନ ବ୍ୟବସ୍ଥା। ମନ୍ଦିର ବେଢ଼ାରେ 25ରୁ 30 ଜଣ ଭକ୍ତଙ୍କୁ ଅନୁମତି। ପାଦୁକା ସେବନ ସହ ସିନ୍ଦୁର ଚନ୍ଦନ ଲଗାଇବା ମନା। ଏବଂ ରୋମାଞ୍ଚକ ହେଉଛି ବ୍ରିସବେନ୍ ଟେଷ୍ଟ। ଅଷ୍ଟ୍ରେଲିଆର ଗଲାଣି 7ଟି ୱିକେଟ୍, 250ରୁ ଅଧିକ ରନ୍ ଲିଡ୍। ଶୀଘ୍ର ଅଲ୍ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ ବୋଲର।